ପାକିସ୍ତାନ ସେନାର ମିସାଇଲ ନଷ୍ଟ କରୁଛି ଭାରତ। ପଡ଼ୋଶୀ ଦେଶ ଉପରେ କରିଚାଲିଛି ପ୍ରହାର। ଭାରତର ଆକ୍ରମଣରେ ବ୍ୟାପକ କ୍ଷତି ସହିବା ପରେ ନ୍ୟାସନାଲ କମାଣ୍ଡ ଅଥରିଟିର ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ପରମାଣୁ ହତିଆର ନେଇ କମାଣ୍ଡ, ନିୟନ୍ତ୍ରଣ ଓ ସଞ୍ଚାଳନ ନିଷ୍ପତ୍ତି ନିଏ ଏନ୍ସିଏ। ତେଣୁ ଭାରତ ସହ ଅଶାନ୍ତି ଚରମରେ ରହିଥିବା ବେଳେ ଏନ୍ସିଏ ବୈଠକ ପାକିସ୍ତାନର ରଣନୈତିକ ପଦକ୍ଷେପ ଆଡ଼କୁ ସଂକେତ କରୁଛି। ଏନ୍ସିଏର ସ୍ଥାପନା ପାକିସ୍ତାନର ସୁରକ୍ଷା ପରିଷଦ ଦ୍ୱାରା 2000 ମସିହାରେ କରାଯାଇଥିଲା। ଏନ୍ସିଏର ମୁଖ୍ୟାଳୟ ଇସଲାମାବାଦରେ ରହିଥିବା ବେଳେ ଏହା ପାକିସ୍ତାନର ପ୍ରତିରକ୍ଷା ନୀତି ଓ କ୍ଷେତ୍ରୀୟ ସ୍ଥିରତା ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏନ୍ସିଏ ବୈଠକ ଡାକିଛି ପାକିସ୍ତାନ? ଭାରତ ଓ ପାକିସ୍ତାନ ମଧ୍ୟରେ ହେବ କି ପରମାଣୁ ଯୁଦ୍ଧ? 1998 ପରଠୁ ନା ଭାରତ ନା ପାକିସ୍ତାନ କେହି ବି ପରମାଣୁ ପରୀକ୍ଷଣ କରିନାହାନ୍ତି। ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏହାପରେ ପ୍ରତିଶୋଧ ନେବାକୁ କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ପାକିସ୍ତାନ ଭାରତର ସୀମାବର୍ତ୍ତୀ ସହରକୁ ଟାର୍ଗେଟ କରି ଆକ୍ରମଣ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଏହି ଉଦ୍ୟମକୁ ପଣ୍ଡ କରିଛନ୍ତି। ଭାରତ ପକ୍ଷରୁ ଜବାବୀ ଆକ୍ରମଣ ବି କରାଯାଉଛି। ତେବେ ଉଭୟ ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଥିବାରୁ ପରମାଣୁ ଯୁଦ୍ଧ ନେଇ ଆଶଙ୍କା ରହିଛି। ଭାରତ ପ୍ରଥମେ ପରମାଣୁ ହତିଆର ବ୍ୟବହାର ନ କରିବା ନୀତି ପାଳନ କରିଆସିଛି, ଯେବେକି ପାକିସ୍ତାନର ଅନେକ ମନ୍ତ୍ରୀ ପରମାଣୁ ଯୁଦ୍ଧ ନେଇ ଖୋଲାଖୋଲି ଧମକ ଦେଇସାରିଛନ୍ତି। ତେବେ ପରମାଣୁ ଯୁଦ୍ଧର ଭୟାବହତା ଦୃଷ୍ଟିରୁ ଉଭୟ ପକ୍ଷ ଏଥିରୁ ନିବୃତ୍ତ ରହିପାରନ୍ତି ବୋଲି କୁହାଯାଉଛି। ପରମାଣୁ ବୋମା 50 କିଲୋମିଟର ଯାଏଁ ବିନାଶ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିବା ବେଳେ ପରମାଣୁ ଯୁଦ୍ଧ ନେଇ ଆଶଙ୍କା କରାଯାଉଛି। ଯଦି ପରମାଣୁ ବୋମା ପଡ଼େ, ତେବେ ସୂର୍ଯ୍ୟ କିରଣର 100 ଗୁଣା ଆଲୋକ ହେବ। ଯେଉଁ ସ୍ଥାନରେ ପରମାଣୁ ବୋମା ପଡ଼ିବ, ତାର 50 କିଲୋମିଟର ପରିସରରେ ଲୋକେ ଅନ୍ଧ ହୋଇପାରନ୍ତି। ପ୍ରବଳ ଆଲୋକ ସହ ତାପମାତ୍ରା ମଧ୍ୟ 10 ଲକ୍ଷ ଡିଗ୍ରୀରେ ପହଞ୍ଚିବ। ଲୋକଙ୍କ ସହ କୋଠା ବାଡ଼ି ବି ନଷ୍ଟ ହୋଇଯିବ। ପବନ ଏତେ ବେଗରେ ବହିବ ଯେ 10 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଘର, ଗଛ ବର୍ବାଦ ହୋଇଯିବ। ପବନ ସାଙ୍ଗକୁ ନିଆଁ ବ୍ୟାପିବା ସହ ପୃଥିବୀ ଗରମ ହୋଇଯିବ। ତରଳିଯିବ ଷ୍ଟିଲ୍, କାଚ। ପରମାଣୁ ବିସ୍ଫୋରଣ ହେଲେ ତାତି ଏତେ ହେବ ଯେ ଷ୍ଟିଲ୍ ଓ କାଚ ବି ତରଳିଯିବ। 100 କିଲୋମିଟର ପର୍ଯ୍ୟନ୍ତ ରେଡିଓ ଆକ୍ଟିଭ କଣିକା ଘାତକ ରେଡିଏସନର ପ୍ରଭାବ ପକାଇବ। ପରମାଣୁ ବୋମା ବିସ୍ଫୋରଣର ପ୍ରଥମ ଘଣ୍ଟାରେ ହିଁ 2 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ। ମାସେ ମଧ୍ୟରେ ଲକ୍ଷେ ଲୋକ କ୍ୟାନ୍ସରରେ ପୀଡ଼ିତ ହୋଇପାରନ୍ତି। ବିସ୍ଫୋରଣ ହୋଇଥିବା ଜାଗା ବିଶାଳ ଶ୍ମଶାନରେ ପରିଣତ ହେବ। ବଡ଼ ବଡ଼ କୋଠାରେ ବ୍ୟବହୃତ ହୋଇଥିବା ଷ୍ଟିଲ୍ ତଥା ବଡ଼ ଖମ୍ବ ବି ତରଳିଯିବ। ପ୍ରବଳ ଗରମ ସାଙ୍ଗକୁ ବିସ୍ଫୋରଣ ହୋଇଥିବା ସ୍ଥାନର ଆଖପାଖ ଅଞ୍ଚଳରେ ପ୍ରବଳ ଜ୍ୱଳନ ଅନୁଭୂତ ହେବ। ପରମାଣୁ ଯୁଦ୍ଧ ହେଲେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଉଥିବା ବେଳେ ଭାରତ ଓ ପାକିସ୍ତାନ ଉଭୟ ପରମାଣୁ ସଶକ୍ତ ଦେଶ ହୋଇଥିବାରୁ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।